ଯେ ନବୀନ ପଟ୍ଟନାୟକକୁ ହିଞ୍ଜଡ଼ା ମଦୁଆ, ସିଏ 24 ବର୍ଷ କେମିତି ଥିଲେ? 24 ବର୍ଷ ଲୁଟିକି ଖାଇଛି ସେ ମହିଳା। ଷ୍ଟେଟ୍ ସେକ୍ରେଟାରୀ ପଚାରୁନାହାନ୍ତି, ଷ୍ଟେଟ୍ ସଭାପତି ଥିଲା। ଟିକେଟ୍ ମାଗିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନା କଲେ ବୋଲି ସେ ଦଳ ଛାଡ଼ିକି ବିଜେପି ଗଲେ। ଏବେ ଦେଖିବେ ଆପଣଙ୍କ ସୋସିଆଲ ମିଡ଼ିଆରେ ଯେଉଁ ମହିଳା ଜଣକ କହୁଛନ୍ତି, ତାଙ୍କ ଘର ହେଉଛି ଖୋର୍ଦ୍ଧା, ସେ ବିଜେଡ଼ି ଷ୍ଟେଟ୍ ସଭାପତି ଥିଲେ, ତାଙ୍କୁ ଟିକେଟ୍ ଦିଆଗଲାନି, ବିଜେପିରେ ମିଶିଲେ। ସେଇ ଯେଉଁ ମହର୍ଷି ମହିଳା ଜଣକ କହୁଛନ୍ତି ଯେ ନବୀନ ପଟ୍ଟନାୟକକୁ ହିଞ୍ଜଡ଼ା ମଦୁଆ, ସିଏ 24 ବର୍ଷ କେମିତି ଥିଲେ? 24 ବର୍ଷ ଲୁଟିକି ଖାଇଛି ସେ ମହିଳା। ଷ୍ଟେଟ୍ ସେକ୍ରେଟାରୀ ପଚାରୁନାହାନ୍ତି, ଷ୍ଟେଟ୍ ସଭାପତି ଥିଲା। ତାଙ୍କ ମାନେ ଟିକେଟ୍ ମାଗିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନା କଲେ ବୋଲି ସେ ଦଳ ଛାଡ଼ିକି ବିଜେପି ଗଲେ। ଆପଣ ଏଠି ଯେଉଁ ବଦନାମ କରୁଛନ୍ତି ବିଜେଡ଼ିକି, ନବୀନ ପଟ୍ଟନାୟକକୁ, ଯେଉଁ 4.5 କୋଟି ଲୋକ ଭଲ ପାଉଛନ୍ତି ଏକ୍ସ ମୁଖ୍ୟମନ୍ତ୍ରୀକି, ତାଙ୍କ ବିରୁଦ୍ଧରେ ତ ଯଦି ଏମିତି ମନ୍ତବ୍ୟ ଦେବେ, କେବେ ଓଡ଼ିଶାବାସୀ ତୁମକୁ କ୍ଷମା କରିବେନି। ଆପଣ ଭୁଲ ମାଗିଲେ, ଆପଣ ଭୁଲ ମାଗିବା ଯୋଗ୍ୟ ବି ନୁହଁ। କାହିଁକି ଏ କଥା ଉଠେଇଲେ ସେଠି? ସେଠି କାହିଁକି ଉଠେଇଲେ? ଯେଉଁମାନେ ସେଠି ଥିଲେ ତର୍କ ବିତର୍କରେ, ସେମାନେ ରାଜନୀତି ଦଳ ବିଷୟରେ କେମିତି ଆମ ଓଡ଼ିଶା ପାଇଁ ଭଲ ହେବ, ଶିକ୍ଷାଗତ ଯୋଗ୍ୟତା କେମିତି ଭଲ ହେବ, ମହିଳାମାନଙ୍କ ପାଇଁ କେମିତି ଭଲ ହେବ, ସେ ଚିନ୍ତା ନ କରିକି ସେଠି କହିଲ ନା କ'ଣ ନବୀନ ପଟ୍ଟନାୟକକୁ ହିଞ୍ଜଡ଼ା ମଦୁଆ। ଏ ମହିଳା ଜଣକୁ କ୍ଷମା ଖାଲି ଦରକାର ନାହିଁ, ଆକୁ କେବେ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଯେତେ କ୍ଷମା ମାଗିଲେ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଲୁଟିକି ଖାଇଲା, ଏବେ ମୋହନ ମାଝୀ ତାକୁ ଟିକେଟ୍ ଦେବ ଖୋର୍ଦ୍ଧା ପାଇଁ, ଏମ୍ଏଲ୍ ତାକୁ କରାଇବେ। ଫାଟ ସୃଷ୍ଟି କାହିଁକି ହେଉଛି ଦେଖନ୍ତୁ, ସେମାନେ ପଡ଼ିକି ଲୁଟିକି ଖାଇଲେ, ଲାଷ୍ଟକୁ ଦେଖିଲେ କହିଲେ ଆମକୁ ଟିକେଟ୍ ଦେଲେନି, ଆମେ ଏଇକ୍ଷଣି ବିଜେପି 5 ବର୍ଷ ରହିଲା, ଆମେ ବିଜେପିରୁ ବି କିଛି ଲୁଟିକି ଖାଇବୁ, ସେଥିପାଇଁ ଯାଇଛନ୍ତି। ପୁଣି ଦେଖିବେ ଫେରିବେ, ନିଶ୍ଚିନ୍ତ ଫେରିବେ। ଦେଖନ୍ତୁ, ମୋତେ ସତରେ ପ୍ରକୃତରେ ଅଫର୍ ଆସୁଛି, ମୁଁ ଯିବିନି। କାହିଁକି? ମୁଁ ଯାହାର ଗୁଣ ମାନେ ଋଣ ଖାଇଛି ତାର ଗୁଣ ଗାଇବି। ଏମାନେ ଯେଉଁ ଧାନ ଆଉ ବିହନ ରହିବେ, ବାଳୁଙ୍ଗା ତକ ଯିବେ ବିଜେପିକି, ଆଉ ଯେଉଁତକ ପ୍ରକୃତ ବିହନ ସିଏ ବିଜେଡ଼ିରେ ପଡ଼ିକି ରହିବେ। ମୁଁ ଯେମିତି ପଡ଼ିକି ରହିଛି, ଅନ୍ୟମାନେ ପଡ଼ିକି ରହିବେ।